ଆଜିକା ମୁଇଁ ବନଉଛେ ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ବନଉଛନ୍ କି ନାଇଁ ଯେ କେ ଜାନି। ଇ ଖିରିର ନାଁ ହେଲା ଫୋକ୍ସଟେଲ୍ ମିଲେଟ୍। ଓଡ଼ିଆରେ ଆମେ କାଙ୍ଗ କହେସୁଁ, କାଙ୍ଗି ବି କହେସୁଁ ଆଉ କାଙ୍ଗୁ ବି କହେସୁଁ। ତ ଇଟା ଆଉ କାଙ୍ଗନି ବି କହେସନ୍। ତ ଇଟା ବହୁତ ଏତେ ଟେଷ୍ଟି ଆଉ ଡିଲିସିୟସ୍ ଆଉ ଚଟପଟ, ପୁରା ଜଲ୍ଦି ଜଲ୍ଦି ହେଇଯାଏସି। ଦେଖ ଏଇଟା କେନ୍ତାଟା ଯେ ଇଟା ହେଲା ସେ କାଙ୍ଗ ଫୋକ୍ସଟେଲ୍ ମିଲେଟ୍ ଯେନ୍ଟା। ଇଟାର କ୍ଷୀର ବନାଲେ ନା ଏତେ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଚାଉଲ ଖିରିକେ ବି ମାନେ ଏଟା ଖସରେଇ ଦେବେ ପୁରା ଚାଉଲ ଖିରିକେ ବି। ଖିରିରେ ଏତେ ଟେଷ୍ଟ ଅଛେ ଯେ। ଏଇଟା ଦେଖ, କାଙ୍ଗନି ରଖିଛେ କାଙ୍ଗଟା ଫୋକ୍ସି। ଇ ମିଲେଟ୍ର କ୍ଷୀର ବହୁତ ଟେଷ୍ଟ ଲାଗ୍ସି। ପହେଲା ଦେଖ, କଢ଼େଇରେ ଏଇଟା ମୁଇଁ ଘିଅ ନେଇଛେ ଅଧ ଚାମଚ, ଆଉ ତାରପରେ ନା ତେଜପତା ଏଇଟା ଦୁଇଟା ପକେଇ ଦଉଛେ। ତେଜପତା ଦେଇ ସାରିଲା ପରେ ତାରପରେ ସେନେ କାଣା ଦେମି ଜାନିଛନ୍ କେ? ଟିକେ କଲର୍ ଆସ୍ବା ବୋଲିକରି ସେନେ ମୁଇଁ ଚିନି ଟିକେ ଏଇଟା ପକଉଛେ। ଚିନି ମାନେ ବେଶୀ ବି ଦରକାର ନାଇଁ ପଡ଼େ, ଜଷ୍ଟ ଟିକେ ନ ଏଇଟା ଅଧ ଚାମଚ ବାଗି ଏଇଟା ପକେଇ ଦଉଛେ। ତାପରେ ଚିନି ଯେତେବେଲେ ମେରୁନ୍ କଲର୍ ହେଇଯିବା ନା, ତାପରେ ସେ ଫୋକ୍ସିଲ୍ ମିଲେଟ୍କେ ସେନେ ପକେଇ ଦଉଛେ। ଏଇଟାକେ ଭଲସେ ଭାଜି ଦେମି, କାଁଜେ କି ଏଇଟା ଭାଜି ହେଲେ ତ ତାର ଗୋଟେ ଟେଷ୍ଟ ଆଇବା ନା। ଆପଣମାନେ ଯେନ୍ ଖିରି ଚାଉଲ ବନଉଛନ୍, ଖିରିରେ ଚାଉଲକେ ବି ତ ଭାଜୁଥିବେ ନା, ତ ଏଇଟା ବି ସେନ୍ତା ପ୍ରୋସିଜିଅର୍ ଅଛେ। ତ ଏଇଟା ମୁଇଁ ଭାଜି ଦେଲି, ଦେଖ ପୁରା ଭାଜି ହେଇଗଲା ପୁରା ବଢ଼ିଆ ସେ। ତାପରେ ଏଇଟା ନେଇକେ ଗୋଟେ ଡେକ୍ଚିରେ, ଛୋଟ ଡେକ୍ଚିରେ ମୁଇଁ ଏଇଟା ପାଣି ଦେମି, କାଁଜେ କି ଏଇଟାକେ ସିଝାବାକେ ପଡ଼ବା ନା। ତ ନେଇ ସିଝିଲେ ଫିର୍ ପକବା କେନ୍ତା କରି, ହେବା କେନ୍ତା କରି? ତ ମୁଇଁ ଏଇଟା ଯେତେ ଫୋକ୍ସିଲ୍ ମିଲେଟ୍ ଅଛେ ନା, ତ ସେଇ ହିସାବରେ ମୁଇଁ ପାଣି ଦଉଛେ। ତ ଦେଖୁନ୍, ଏଇଟା ମାନେ 3 ଗ୍ଲାସ୍ ଏଇଟା ପାଣି ଦଉଛେ। 3 ଗ୍ଲାସ୍ ପାଣି ଦେଲେ ଏକା ସେ ଫୋକ୍ସିଲ୍ ମିଲେଟ୍ଟା ସେ ହିସାବରେ ମାନେ ସିଝି ପାରବା ଆଉ ସେ ହିସାବରେ ରେଡ଼ି ହେବା। ଦେଖ, ଏଇଟା ମୁଇଁ କ୍ଷୀର ଏଇଟା ରଖିଛେ, କ୍ଷୀର ଏଇଟା ସିଝେଇ ଦେଇଛେ, କ୍ଷୀର ବି ଦିଆହେବା ଏଇନେ। ପାଣି ଡେକ୍ଚି ଯେନ୍ ବସା ହେଇଛେ, ସେନେ ଚିନି ନିଜର ଟେଷ୍ଟ ହିସାବରେ ମୁଇଁ ସେନୁ ଚିନି ପକଉଛେ। ନୁନ୍ ଟିକେ ସେନେ ପକେଇ ଦଉଛେ। ନୁନ୍ ଟିକେ ଦେଲେ କାଣା କି ମାନେ ମିଠାଟା ଟିକେ ହେତେ ନାଇଁ ଲାଗେ। ଆମ ଘରେ ଫେର୍ ମିଠା ବି ବେଶୀ ନାଇଁ ଖାନ୍ ବୋଲେ ସେ ହିସାବରେ କରବାକେ ପଡ଼୍ସି। ଦେଖ, ପାଣି ଫୁଟିଗଲା ସେ ଚିନି ପାଣି, ତ ଫୋକ୍ସିଲ୍ ମିଲେଟ୍କେ ଏଇଟା ପକେଇଦେଲି। ଆଉ ଏଇଟାକେ ମାନେ ପକବାର୍ ଲାଗି ଦେବା ବୋଲେ ସିଝବା ଯେନ୍ତା। ଏଇଟା ସିଝବା ବୋଲେ କାଣା, ଏଇଟା ଟାଇମ୍ ନି ଲାଗେ, ଅଧଘଣ୍ଟା ବି ନି ଲାଗେ ଇ ଫୋକ୍ସିଲ୍ ମିଲେଟ୍ଟା ଖିରି ବନାବାର୍ ଲାଗି। ଫାଷ୍ଟିଂରେ ଖାଇପାରବେ, ଯେତେବେଲେ ବି ଇଚ୍ଛା ଲାଗଲେ ବି ଖାଇପାରବେ। ଅନଲାଇନ୍ରେ ବି ମିଲୁଛେ, ଫ୍ଲିପକାର୍ଟ, ଆମାଜନ୍ରେ ମିଲୁଛେ, ଆପଣମାନେ ଅର୍ଡ଼ର ବି କରିପାରବେ। ଏଇଟା ଆମେ ଆମର୍ ସାଇଡ଼୍ ଆଡ଼େ ମିଲୁଛେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇଟା ମିଲୁଛେ। ତ ଆମେ ଅରିଜିନାଲ୍ ପୁରା ଏଇଟା ଆନିଥିଲୁ। ଏଇଟା ଦେଖ, ସେଟା ଅଲରେଡ଼ି ପାଣି ପୁରା ଶୁଖି ଯାଇଛେ। ତାପରେ କ୍ଷୀର ଏଇଟା ପକେଇ ଦଉଛେ। କ୍ଷୀର ଯେତ୍କି ମୁଁ ସିଝେଇଥିଲି, ସେ ହିସାବରେ ଏଇଟା ପକେଇ ଦେଇକରି ଏଇଟାକେ ଟିକେ ଫୁଟେଇ ଦେମି, କାଁଜେ କି ଇ କାଙ୍ଗଟା ନା ମାନେ ଇ କାଙ୍ଗି ଫକ୍ସିଲ୍ ମିଲେଟ୍ଟା କାଣା କି ମାନେ ପୁରା ବସି ଯାଏସି ହେଲା। ତ ଇଟାକେ ନିକେ ପାଣି ଯେତ୍କି ଅଛେ ଆଉ ଫକ୍ସିଲ୍ ମିଲେଟ୍ ଯେତ୍କି ହିସାବରେ, ସେ କ୍ୱାଣ୍ଟିଟି ହିସାବରେ ପାଣି ଦେଇକରି ଫକ୍ସିଲ୍ ମିଲେଟ୍ଟା ପକାବେ ବୋଲେ ଯାଇକି ବଢ଼ିଆ ବଢ଼ିଆ ହେସି। ନେଇ ହେଲେ ପୁରା ପୁରା ବସିଯିବା, ବହଳିଆ ହେଇଯିବା। ବହଳିଆ ହେଇଗଲେ ମଜା ନି ଲାଗେ ତାର୍। ତ ଦେଖ, କେତେ ସୁନ୍ଦର ସେଇଟା ମୁଇଁ ଫୁଟେଇ ଦେଇକରି ତାପରେ ଏଇଟା ଦେଖ, ପୁରା ରେଡ଼ି ହେଇଯାଇଛେ ଫକ୍ସିଲ୍ ମିଲେଟ୍ ଖିରିଟା। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତାଟା ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି ବନାବେ ବି, ଖିରି ଯେନ୍ତା ବନାସନ୍ ଚାଉଲ ଖିରି, ଏଇଟା ବି ସେ ପ୍ରୋସିଜିଅରରେ। କାଜୁ କିସମିସ୍ ବି ପକେଇ ଦେଇଛେ, ବହୁତ ଟେଷ୍ଟି ବି ଲାଗ୍ସି, ବହୁତ ବଢ଼ିଆ ବି ଅଛେ। ତାପରେ ଇଲାଚି ଏଇଟା ଟିକେ କୁଟି କରି ଦେଇ ଦଉଛେ। ଦେଖ, ପୁରା କେତେ ବଢ଼ିଆ ସେ ଖିରି ମୋର୍ ହେଇଗଲା, ଫକ୍ସିଲ୍ ମିଲେଟ୍ର ଖିରି। ବହୁତ ମାନେ ଏତେ ପାଟିରେ ଦେଇଦେବେ ବୋଲେ ନା, ତ ଆପଣମାନେ ବହୁତ ଟେଷ୍ଟ ଅଛେ। ଏନ୍ତାଟା ବନାବେ, ଖାଇବେ ଆଉ ଦେହର୍ ଲାଗି ବି ବହୁତ ଭଲ୍ ଏ। ଇ ଫୋକ୍ସିଲ୍ ମିଲେଟ୍ଟା ଖିରି ବନାବେ, ବହୁତ ଟେଷ୍ଟି ଅଛେ। ମାଣ୍ଡିଆ ଯେନ୍ତା ଆମେ ଖାଉଛୁ, ଇ ଫୋକ୍ସିଲ୍ ମିଲେଟ୍ ବି ଖିରି ବନେଇ କରି ବି ଖାଇପାରବେ। ଚାଉଲ ଖିରିରୁ ତ ଇ ଫୋକ୍ସିଲ୍ ମିଲେଟ୍ ଖିରି ତ ଆହୁରି ବେଟର୍ ଅଛି, କାଜେ କି ଦେହର୍ ଲାଗି ବି ଭଲ୍ ଏ, ଏସିଡ଼ିଟି ବି କିଛି ନାଇଁ ହୁଏ। କାହାକେ କେନ୍ତା ମାନେ ଚାଉଲ ଖିରି ଖାଇଲେ ବି ଏସିଡ଼ିଟି ପ୍ରୋବ୍ଲେମ୍ ୟା କିଛି ବି ହେସି, ଗ୍ୟାଷ୍ଟ୍ରିକ୍ ହେସି, ତ ଫକ୍ସିଲ୍ ମିଲେଟ୍ରେ ହେନ୍ତା କିଛି ନାଇଁ ହୁଏ। ତ ଇଟା ଫୋକ୍ସିଲ୍ ମିଲେଟ୍ ଅର୍ଡ଼ର କରୁନ୍ ଆଉ ବନଉନ୍, ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି।